ସୁନେଲି କଇଁଛ ଦେଖିବାକୁ ଭିଡ଼। ବିଶ୍ୱ ବିଚିତ୍ର ପୃଥିବୀରୁ ବେଳେବେଳେ ବିରଳ ପ୍ରଜାତିର ଜୀବଜନ୍ତୁ ସାମ୍ନାକୁ ଆସିଲେ ମଣିଷ ଯେତିକି ଚକିତ, ସେତିକି ଆଶ୍ଚର୍ଯ୍ୟ ହୋଇଥାଏ। ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇଥିବା ଆମ ପୁରାଣରେ ବର୍ଣ୍ଣିତ ରହିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଭୀରମଥା ସଂଲଗ୍ନ ନଦୀରୁ ଉଦ୍ଧାର ହୋଇଛି ସୁନେଲି ରଙ୍ଗର କଇଁଛ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଏହା ଗଭୀର ସମୁଦ୍ରରୁ ଆସିଛି କିମ୍ବା ମଧୁର ଜଳରେ ରହିଥିଲା, ତାହା ଜଣାପଡ଼ିନାହିଁ। ରତନପୁର ଗ୍ରାମର ଚନ୍ଦ୍ରକାନ୍ତ ସେଠୀ ନଦୀରେ ମାଛ ଧରିଲା ବେଳେ ଧରା ପଡ଼ିଥିଲା ବିରଳ ରଙ୍ଗର କଇଁଛ। ତେବେ ଜମ୍ବୁ ବନ ବିଭାଗ ଏହାର ଖବର ପାଇଁ କଇଁଛଟିକୁ ଉଦ୍ଧାର କରି ନଦୀରେ ଛାଡ଼ିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।